ଫେବୃଆରୀ ମାସ ଆରମ୍ଭରୁ କଲବଲ କରୁଛି ଖରାର ତାତି। ଏପରିକି ଖରା ଦିନ ଆରମ୍ଭ ନ ହେଉଣୁ 36 ଡିଗ୍ରୀ ପାର କଲାଣି ପାରଦ। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ସବୁଠି ପ୍ରବଳ ଗରମ। ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେଉଛି। ତେବେ ମାଘ ମାସରେ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ତାପମାତ୍ରା ରହିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ସମୟରେ ପାରଦ ହ୍ରାସ ପାଇବା କଥା, ସେହି ସମୟରେ ପାରଦ ବଢ଼ି ବଢ଼ି ଚାଲିଛି। ଏହା ସହ ରାଜ୍ୟର ତାପମାତ୍ରା 36 ଡିଗ୍ରୀ ଉପରେ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 36.7 ଡିଗ୍ରୀ ସହ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର ହୋଇଥିବା ବେଳେ ଝାରସୁଗୁଡ଼ାରେ 35.6, ପାରଳାଖେମୁଣ୍ଡିରେ 35.8, ସମ୍ବଲପୁରରେ 35.1, ଭବାନୀପାଟଣାରେ 35 ଏବଂ ଟିଟଲାଗଡ଼ରେ 36 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରବିବାର ଦିନ ଭୁବନେଶ୍ୱର ତାପମାତ୍ରା 34 ଡିଗ୍ରୀ ପାର କରିସାରିଛି। ଜାନୁଆରୀ ଶେଷ ଏବଂ ଫେବୃଆରୀ ଆରମ୍ଭରୁ ଯେଉଁଭଳି ଭାବରେ ତାତି ଅନୁଭୂତ ହେଲାଣି, ସେଥିରୁ ଅନୁଭବ ହେଉଛି କି ଆସନ୍ତା ଦିନରେ ରାଜ୍ୟର ସ୍ଥିତି କ'ଣ ହେବ। ଋତୁ ପରିବର୍ତ୍ତନ ସମୟରେ ତାପମାତ୍ରା ବଦଳିଥାଏ, କିନ୍ତୁ ଚଳିତ ଥର ଏହି ପ୍ରକ୍ରିୟା ଶୀଘ୍ର ଦେଖିବାକୁ ମିଳୁଛି। ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଏକ ଗୁରୁଚାପ ସକ୍ରିୟ ରହିଛି। ଫଳରେ ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତର କର୍ଣ୍ଣାଟକ ଦିଗରୁ ତାତି ପବନ ପ୍ରବାହିତ ହେଉଛି, ଯେଉଁଥିପାଇଁ ରାଜ୍ୟରେ ଅସ୍ୱାଭାବିକ ଭାବରେ ତାପମାତ୍ରା ବଢ଼ିଛି। ଏଥିସହିତ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ବାୟୁ ଶୀଘ୍ର ଆସିଛି, ତେଣୁ ଆକାଶ ମେଘମୁକ୍ତ ରହିଛି। ସେଥିପାଇଁ ବି ତାପମାତ୍ରା ବୃଦ୍ଧି ପାଉଥିବା କଥା କୁହାଯାଉଛି। କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାସ୍ତାଘାଟ କିଛି ଦେଖାଯାଉନି। ଯାତାୟାତରେ ମଧ୍ୟ କୁହୁଡ଼ି ବାଧା ସୃଷ୍ଟି କରୁଛି। ସେଥିପାଇଁ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।